ସନ୍ଦେହ। କିଏ ଜଣେ କହିଛନ୍ତି, ସବୁ ସନ୍ଦେହକୁ ମନରୁ କାଢ଼ି ଦୂରେଇ ପାରିଲେ ହିଁ ଆମେ ବିଶ୍ୱାସ ପାଖରେ ପହଞ୍ଚି ପାରିବା, ଆଉ ଗୋଟେ ଭୁଲ ବୁଝୁଥିବା ନିରୀହ ମଣିଷକୁ ସେ ଠିକ୍ ବୋଲି ଜାଣିପାରିବା। କାହିଁକିନା ଯେଉଁଠି ସନ୍ଦେହ ଥାଏ, ସେଇଠି ପ୍ରେମର ଆୟୁଷ ସରିଯାଏ, ଆଉ ହସ ଖୁସିରେ ଚାଲୁଥିବା ବହୁତ ସଂସାର ସାମାନ୍ୟ ସନ୍ଦେହ ନାମକ ଛୋଟ ଶବ୍ଦରେ ସବୁଦିନ ପାଇଁ ନଷ୍ଟ ହେଇଯାଏ। ଯେମିତି କ୍ଷୀରରେ ଗୋଟେ ବୁନ୍ଦା ଖଟା ପାଣି ପଡ଼ିଲେ ସବୁ କ୍ଷୀର ନଷ୍ଟ ହେଇଯାଏ, ସେମିତି ଭଲ ପାଇବା ଯେତେ ଦିନର ହେଉନା କାହିଁକି, ଯେତେ ଅଧିକ ଥାଉନା କାହିଁକି, ଟିକେ ସନ୍ଦେହ ଆଉ ଭୁଲ ବୁଝାମଣାରେ ସେ ସବୁଦିନ ପାଇଁ ନଷ୍ଟ ହେଇ ସବୁ ଭଲ ପାଇବା ସରିଯାଏ। ସେଇଥିପାଇଁ ଆପଣଙ୍କ ଭଲ ପାଇବାରେ ସନ୍ଦେହ ନୁହେଁ, ସବୁବେଳେ ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ଅଛି, ସନ୍ଦେହ ପରେ ବି ବହୁତ ଭଲ ପାଇବା ଅଛି, ତେବେ ତୃତୀୟ ଲୋକ କେବେ ବି ଆପଣଙ୍କ ଭଲ ପାଇବାରେ ଆସିପାରିବେନି।